ନର୍ଭସ୍ ଲାଗୁଛି। ଜାଣିବେ ଟିକେ ଗାଇବି। I Hope ଆପଣମାନଙ୍କୁ ଭଲ ଲାଗିବ।
ବଂଶୀରେ ପ୍ରେମ ସୁର ବନ୍ଧା, ଯେଉଁ ସୁରେ ବାଜିଲେ ଶୋଭେ ରାଧା ରାଧା, ଶୁଭେ ରାଧା।
ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗାଦି। ସେପଟେ ସିଂହବାହିନୀ, ଏପଟେ କୋଣାର୍କ, ଦୁଇଟା ପାର୍ଟି ପୁରା ପାଖାପାଖି। ଯାତ୍ରା ବହୁତ ଭଲରେ ଯାତ୍ରା କଟିଲା ଏଠି 3 ଦିନ। ସିଂହବାହିନୀ ବି ହାଉସଫୁଲ୍, କୋଣାର୍କ ବି ହାଉସଫୁଲ୍। ଦୁଇଟା ଯାକ ପାର୍ଟି ଭଲ ସେଲ୍ କରିଛି। ସମସ୍ତେ ବହୁତ ହି, ଆପଣମାନେ ଭିଡ଼ିଓ ଦେଖିଥିବେ। ଦୁଇଟା ପାର୍ଟି ଏକାଠି ଭୋଜି ବି ବହୁତ ବଢ଼ିଆ ସେ ହେଇଛି। ବର୍ତ୍ତମାନ ଯାତ୍ରା ସରିଗଲା, ତାଙ୍କର ବି ଚାଲିଛି ସବୁ ଲୋଡ଼ କାମ। ତାଙ୍କ ଟ୍ରକ୍ ଲାଗିଛି। ଏପଟେ ତାଙ୍କର ଲେବର ପିଲାମାନଙ୍କ ପାଇଁ ବସ୍ ଅଛି ଯିବା ପାଇଁ। ତାଙ୍କ ବସ୍ ବୋଧେ ପଳେଇଗଲାଣି, ଆଉ ଆମ ବସ୍ ତ ଏଇ ବାହାରିକି ଯାଉଛି। ଆମର ବି ସେପଟେ କାମ ଚାଲିଛି। ପିୟୁଷ ଭାଇ ବୋଧେ ପଳେଇଗଲେଣି, ସମସ୍ତେ ଅଲରେଡ଼ି ପଳେଇଗଲେଣି। ଏଇଟା ଆମ ଗାଡ଼ି ଅଛି, ଆଉ ଟିକେ ପରେ ମୁଁ ଯିବି। ସରିଗଲା ଆମର ଦୁଇ ଦୁଇଟା କମ୍ପିଟିସନ କ୍ୟାମ୍ପ। ଏଇଟା ବୋଧେ କମ୍ପିଟିସନ ଇନ୍ଦ୍ରଭୁବନ ପଡ଼ିଛି ଏଇ ପାଖରେ, ହାଫ କିଲୋମିଟର କିନ୍ତୁ ଲାଗିବନି। କିନ୍ତୁ ଖଣ୍ଡଗିରି ଆଉ ଜୋରନ୍ଦା ପରେ ଟିକେ ରିଲାକ୍ସ ଲାଗିବ ଏଇଠି, ମୁଁ ଭାବୁଛି।
ଆର କେଉଁଠୁ ଭଲ ଲାଗିଲାନି ବା। ଟେଣ୍ଟକୁ ଦେଖିବାକୁ, ଏଇ ଟେଣ୍ଟକୁ ଯେମିତି କୋପରି କୂଳ।
ଆଉ ଯୋଉ ଜୋରନ୍ଦାରେ ପୁରା ପାଖାପାଖି ରହିଲା ପୁରା।
ଇଏଠୁ ସବୁଠୁ ବଡ଼ ଟେଣ୍ଟ।
ଏଇ ଖଣ୍ଡଗିରି ଟେଣ୍ଟ, ଏ ଟ୍ରେନଟା ବଡ଼ ନା। ବ୍ରାହ୍ମଣବାଟି ଆସି ଆମେ ପହଞ୍ଚିଲୁ। ବ୍ରାହ୍ମଣବାଟି ସିଫ୍ଟିଂ। ଏଠି ବୋଧେ 3 ଦିନ ଯାତ୍ରା, 3 ଦିନ ନା? ଆଉ ଖଣ୍ଡଗିରି 6 ଦିନ।
ଷଠିପୁର କେତେ ବାଟ ସିଏ ହବ?
କୋଉଟା, ବିଦ୍ୟାଧରପୁର? ଯୋଉ ଏଇଠୁ ଯୋଉ ଯିବା ତ ବିଦ୍ୟାଧରପୁର, ମୁଁ କହିପାରିବିନି।
ଷଠିପୁର 8-10 କିଲୋମିଟର ହବ।
ସେ ତାରି ଭିତରେ।
ଟାଉନରୁ 5 କିଲୋମିଟର ରହିବ।
କ'ଣ ହବ ଆଉ, ସେଠି ତ ଘରକୁ ଯିବାର ଅଛି ମୋର, ଘରକୁ ଯିବି, ସେଠି ମୋ ଝିଅ ପାଖକୁ ଯିବି। ଆଉ କମ୍ପିଟିସନ୍ ପ୍ୟାଣ୍ଡାଲ ଦୁଇଟା ସରିଗଲା, ଖଣ୍ଡଗିରି ଆଉ ଜୋରନ୍ଦା। ତାପରେ ଟିକେ ଆସିଲୁ ଆମେ ବ୍ରାହ୍ମଣବାଟି। ଆସିକି ତ ଆମେ ପହଞ୍ଚିଲୁ। ବର୍ତ୍ତମାନ ରୁମ୍କୁ କେହି ଯାଇନାହାନ୍ତି, ସମସ୍ତେ ଯାଇଛନ୍ତି ରୁମ୍ ଦେଖିବାକୁ। ଆମର ଅଟୋ ଏଇଠି ଅଛି। କାଜଲ ଏଠି ବସିଛି। କ'ଣ ଖାଇଛୁ ଆଜି? କାଲି ମୋ ଦେହ ଏତେ ଖରାପ ହେଇଗଲା, ମାନେ ମୁଁ କାଲି ଭୋଜି ଖାଇକି ମାନେ ମୋତେ ଭଲ ମୋ ଦେହ ଖରାପ ହେଇଗଲା। ମୁଁ କଥା ଠିକ୍ ସେ କହିପାରୁନି, ଭଲ ଲାଗୁନି ମତେ।
ନା, ଖଣ୍ଡଗିରି ଯୋଉ 6 ଦିନ ଯାତ୍ରା ହେଲା ନୁହଁ,
ସେଠି ମାନେ ପରିଶ୍ରମ କ'ଣ, ଆମେ ଉଠିଲେ ଶୀଘ୍ର।
ପାଣିଟା ଠିକ ରହିଲା।
ଆମେ ଏମିତିରେ ବି ଆମର ଅଲଗା କ୍ୟାମ୍ପରେ କ'ଣ 10:30, 10:40ରେ ଉଠୁ, କିନ୍ତୁ ଖଣ୍ଡଗିରିରେ ଶୀଘ୍ର ଉଠିବାକୁ ପଡ଼େ।
9ଟା ଚାଲ।
ଶୋଇବା ଠିକ ହେଲାନି ଆଉ।
ଖାଇବା ପିଇବା ତ ଠିକ ନାହିଁ, ସେଠି ରୁହେନି ଠିକ, ସେଠି ଖାଇବା ପିଇବା ଶୋଇବା ଠିକ।
ତାପରେ କାର କ୍ୟାମ୍ପରେ ଯୋଉ ଭୋଜି ହେଲା, ସିଂହବାହିନୀ କୋଣାର୍କ ମିଶିକି ଯୋଉ ଭୋଜି କଲେ, ଭଲ ହେଲା। କିନ୍ତୁ ସେ ଭୋଜି ଖାଇସାରିଲା ମାନେ ମୋର ତିନି ଚାରିଟା ପୁରା ବାନ୍ତି ହେଇଗଲା। ମୁଁ ଅଳ୍ପ ଖାଇଛି ସତ, ହେଲେ କ'ଣ ହବ, ମୋର ବାନ୍ତି ହେଲା, ବାନ୍ତି ହେଲା, ମୋ ଦେହଟା ଜମା ଭଲ ଲାଗୁନି।
ଯାହା ବର୍ଷକୁ ଥରେ ମଜାମସ୍ତି ହେଇଗଲା।
ଭଲ ଲାଗିଲା। ହଁ, କାଲି ମୁଁ ଶୋଇଥିଲି ଗ୍ରୀନ୍ ରୁମ୍ରେ, ମତେ କାଜଲ ଘୋଡ଼େଇ ଦେଲା। ବହୁତ ବଢିଆ। ରୁମ୍ ଦେଖିକି ଆସିଲଣି? ଯାଇନ? ହେଇ ମା ପୁଅ କ'ଣ କରୁଛ? ଧନ, ତୁ ଘରକୁ ଯିବୁନି? ବଢିଆ କଥା ତାର।
ଏଇ ଯୋଉ ଆମର ଷଠିପୁର, ୟା ପରେ କ୍ୟାମ୍ପ।
ବିଦ୍ୟାଧରପୁର।
କେତେ ବାଟ ହବ ସେଠୁ?
ଷଠିପୁର ଗୋଟେ କେତେ ବାଟ ହବ ମୁଁ ଜାଣିନି। ମତେ ଗୋଟେ ମୂଷା ହେଇ ପଚାରୁଥିଲି, ମୁଁ ଜାଣିନି, କିନ୍ତୁ ଅଳ୍ପ ବାଟ ହବ। ମୁଁ ତ ଘରକୁ ଯିବୁ ସେଇଠି।
ପୁଅ ଯିବ ବୋଲି କାଲି କହୁଥିଲି, ବହୁତ ବାଟ।
ନା, ଏଠୁ ନେଇ ନା, ଆଉ ରହିଯାଉ ଆଉ 2 ଦିନ ତ, ଆଉ କ'ଣ 2 ଦିନ ରହିଗଲା ପରେ ବିଦ୍ୟାଧରପୁର ଛାଡ଼ିବୁ, ଆଉ ପାଖ ହବ। ଆଉ ଇଏ କ'ଣ ଘରକୁ ଯିବନି?
କାନ୍ଦୁଥିଲା।
ସେଇଠି ସବୁ ସୋନା ତତେ ଏତେ ଶୀତ କରୁଛି।
ଖୋଲୁନି ଯାଏ ୟାକୁ ବହୁତ ଶୀତ, ସୋନାକୁ ପ୍ରବଳ ଶୀତ। ସେଠି ଆମର ବସନ୍ତ ନା ବସନ୍ତ, ମୁହଁ ଦେଖାଯାଉନି ଅନ୍ଧାରେ। ଏ ଧନ, ଘରକୁ ଶୀଘ୍ର ଆର କ୍ୟାମ୍ପରେ ଯିବ। କାହିଁକି ଲୋ ଧନ? ପାଠ ପଢିବ କି ନାଇଁ? ସୁନା ପୁଅ ପା, ସୁନା ପୁଅ ପାଠ ପଢିବ କି ନାଇଁ?
କାଲି ଯିବୁ ନ, ମାମୁଁ ମନା କଲା। ଆର କ୍ୟାମ୍ପରେ ଯିବୁ। ହେଲା।
କେତେ ବୁଲା ହେଲାଣି ଖଣ୍ଡଗିରି, ଜୋରନ୍ଦା ମଠକୁ ଯାଇଛୁ ନା ନାଇଁ?
ଜୋରନ୍ଦା ମଠକୁ ଯାଇଥିଲୁ।
ଏ ବାବା।
ଜୁହାର ହେଲୁ।
କେମିତି ଜୁହାର ହେଲୁ ବାବା ଲୋ? ତୁ ସାଷ୍ଟାଙ୍ଗ ପ୍ରଣିପାତ ହେଇଥାନ୍ତୁ ନା ଆଉ, ପୁରା ଶୋଇ ପଡିଥାନ୍ତୁ ପୁରା।
ପଇସା ଦେଲା।
ହାଁ।
ସେ ଯୋଉ ଲୋକ ବସନ୍ତି ନା।
ହଁ, ମନ୍ଦିର ସାମ୍ନାରେ ତ।
ଯାଇକି ମୁଁ କହିଲି ପଇସା ଦେଇକି ମୁଣ୍ଡିଆ ମାରିକି ଆସିବୁ। ପଇସା ଏମିତି ଦେଇଦେଲା, ଏମିତି କରିଦେଲା।
ବହୁତ ବୁଦ୍ଧି ଆଉ।
ଯୋଉ ପଇସା ଦେଇକି ଆଇଲୁ, ସେ ଯୋଉ ବାବା ବସିଥିଲେ, କେମିତି ଜୁହାର ହେଲୁ? ଏମିତି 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 କରିଦେଲେ। ହଁ, କରିଦେଲେ, ସେ ସବୁ ଏମିତି କରିଦେଲେ। ଆସିବ, ଆସିବ, ଆସିବ।
ଆସେ ଖାଇବେ ଆସିକି।
ଆସିବ।
ଓହୋ, ଏଠି ପିମ୍ପୁଡ଼ିକି ଦେଇଛି ଜେଲି। ସ୍ୱାମୀ ଫୋନ କଲେଣି, ଯାଉଛି। ହଉ ଥାଅ, ଚାଲିଲୁ ଆମେ। ଟାଟା, ବାଏ ବାଏ। ମୁଁ ପଛରେ ଗଲି, କିନ୍ତୁ ଶୀଘ୍ର ଖାଇକି ଆସିଲି। କିନ୍ତୁ ଭୋଜି ଖାଇକି ମୋ ଦେହ ପୁରା ଖରାପ ହେଇଯାଇଛି, ବାନ୍ତି କରିକି ପୁରା ଜାରା ଖରା। ସେ ଗ୍ୟାସ୍ ହେଲା, ସେ ଆମିଷ ଫାମିଷ, ମୁଁ ତ ସାଧା ନା, ସେ ଆମିଷ ଫାମିଷ ଦେଖି ପୁରା ମୋ ଦେହ ଖରାପ ହେଇଗଲା।